ମାଛରେ ଫର୍ମାଲିନ୍ ମିଶିଥିବା ନେଇ ଅଭିଯୋଗ ଆସିବା ପରେ ଆଜି ବ୍ରହ୍ମପୁର ଓ କଟକରେ ବିଭିନ୍ନ ମାଛ ଦୋକାନ ଉପରେ ଚଢ଼ାଉ ହୋଇଛି। ବ୍ରହ୍ମପୁରରେ ବିଏମ୍ସି ଏବଂ କଟକରେ ସିଏମ୍ସି ଓ ମତ୍ସ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ କେତେକ ମାଛକୁ ଜବତ କରାଯାଇଛି। ସେଥିରେ ଫର୍ମାଲିନ୍ ମିଶିଛି କି ନାହିଁ ସେ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିଥିବା ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମାଛ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି କେଉଁ ମାଛରେ ଫର୍ମାଲିନ୍ ମିଶାଇ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ତାହାର କଡ଼ା ଯାଞ୍ଚ ପାଇଁ କହିଥିଲେ। ପ୍ରତି ଜିଲ୍ଲାରେ ଏକ ଟିମ୍ ଗଠନ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର 4 ନମ୍ବର ମାଛ ହାଟରେ ଯାଞ୍ଚ କରିବା ବେଳେ ପାମ୍ଫ୍ଲେଟ୍ ମାଛରେ ଫର୍ମାଲିନ୍ ମିଶିଥିବା ସ୍ପଷ୍ଟ ହୋଇଥିଲା। ଗତକାଲି ବଲାଙ୍ଗୀର ଓ ସମ୍ବଲପୁରରେ ମଧ୍ୟ ଚଢ଼ାଉ ହୋଇଥିଲା। ତେବେ ମାଛରେ ଫର୍ମାଲିନ୍ ମିଶିଥିବା ନେଇ ଅଭିଯୋଗ ଆସିବା ପରେ ବ୍ରହ୍ମପୁର, କଟକରେ ବିଭିନ୍ନ ମାଛ ଦୋକାନ ଉପରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁରରେ ବିଏମ୍ସି, କଟକରେ ସିଏମ୍ସି ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଯେତେବେଳେ ମାଛରେ ଫର୍ମାଲିନ୍ ମିଶୁଥିବା ନେଇ ଅଭିଯୋଗ ଆସିଥିଲା, ସରକାର ସମସ୍ତ ଜିଲ୍ଲାକୁ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ମାଛ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଏହାର ଯାଞ୍ଚ କରାଯାଉ। ତ ଏହି ଦିଗରେ ଆଜି ଚଢ଼ାଉ କରାଯାଇଛି। କଟକ ଏବଂ ବ୍ରହ୍ମପୁରର ମାଛ ବଜାରରେ ବ୍ୟବସାୟୀଙ୍କ ଉପରେ ଯେଉଁ ମାଛ ରହିଛି ତାକୁ ଚଢ଼ାଉ କରିବା ପରେ ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଅଛନ୍ତି। ତେବେ ପ୍ରଥମେ ଯିବା ସୌମ୍ୟରଞ୍ଜନ, କେତେବେଳେ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ସମୟରେ କୌଣସି ମାଛରେ ଫର୍ମାଲିନ୍ ମିଶିଥିବା ନେଇ ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ ଯୋଉ ଚଢାଉ ଜାରି ରଖିଛି, କଟକରେ ସକାଳ 8ଟାରୁ ଏହି ଚଢାଉ ଆରମ୍ଭ କରାଯାଇଥିଲା ଏବଂ କଟକର ବିଭିନ୍ନ ମାଛ ମାର୍କେଟ, ପ୍ରେସ୍ ଛକ, ଜୋବ୍ରା, ନୂଆ ବଜାର ଏବଂ ଜଗତପୁରରେ ଏହି ଚଢାଉ କରାଯାଇଛି ଏପର୍ଯ୍ୟନ୍ତ। ଏବଂ ଏପର୍ଯ୍ୟନ୍ତ 8ଟି ସାମ୍ପଲକୁ ଟେଷ୍ଟ କରାଯାଇଛି ଏବଂ ଏଥିମଧ୍ୟରୁ 2ଟିକୁ ସନ୍ଦେହ ଜାତ ହେବାରୁ ସେଇ 2ଟିକୁ ସେମାନେ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇବେ ବୋଲି ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଯୋଉ CIFT kit ରହିଛି, ଏହି କିଟ୍ ଜରିଆରେ ମାତ୍ର 2 ମିନିଟ୍ ମଧ୍ୟରେ ମାଛରେ ଫର୍ମାଲିନ ମିଶିଛି କି ତାହା ସ୍ପଷ୍ଟ ହୋଇପାରିବ। ଏବଂ ଅନ୍ୟପଟେ କହିପାରିବା ଯୋଉ ଏଇ ଚଢାଉ ଜାରି ରଖାଯାଇଛି, ଯଦିଓ ପୂର୍ବରୁ କଟକରେ ଚଢାଉ ହୋଇଥିଲା, ତେବେ ଯିଏ ସ୍କ୍ୱାଡ ରହିଛନ୍ତି, ସ୍କ୍ୱାଡର ଜଣେ ଅଧିକାରୀ କହିଛନ୍ତି କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ନିୟମିତ ବ୍ୟବଧାନରେ ଏଇଭଳି ମାଛ ମାର୍କେଟରେ ଚଢାଉ କରାଯିବ ଏବଂ ଆନ୍ଧ୍ର ମାଛରେ ଫର୍ମାଲିନ ମିଶିଛି କି ନାହିଁ, ଯଦି କୋଉଠି ସେପରି ସନ୍ଦେହ ହେଲା ତେବେ ସେଇ ଯୋଉ ଦୋକାନ ରହିଛନ୍ତି ପରୀକ୍ଷା ରିପୋର୍ଟ ଆସିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ବି ଚଢାଉ ଜାରି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଚଢାଉ ଜାରି ରହିଛି ଏବଂ 8ଟି ସାମ୍ପୁଲ ଟେଷ୍ଟ କରାଯିବା ପରେ 2ଟିରେ ସନ୍ଦେହ ଜାତ ହେବାରୁ ଏଇ 2ଟିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି ଯାହା ସ୍ପଷ୍ଟ ହୋଇସାରିଛି। ଏବଂ ଅନ୍ୟପଟେ ଏ ପୁରା ଚଢାଉ ବିଷୟରେ ବ୍ୟବସାୟୀଙ୍କ ମତ ହେଉଛି, ଯେବେଠୁ ଆନ୍ଧ୍ର ମାଛରେ ଫର୍ମାଲିନ ମିଶିଛି ବୋଲି ଆଲୋଚନା ହେଉଛି ସେବେଠୁ ବ୍ୟବସାୟ ମାନ୍ଦା ପଡ଼ିଛି। ହେଲେ ଏଇଭଳି ଯୋଉ ବର୍ତ୍ତମାନ ଲାଇଭ ଟେଷ୍ଟ କରାଯାଉଛି କି ମାଛ ଦୋକାନୀ ହିଁ ଟେଷ୍ଟ କରାଯାଉଛି କି ଫର୍ମାଲିନ ଅଛି କି ନାହିଁ, ଏହାଦ୍ୱାରା ଏକ ପ୍ରକାର ସନ୍ଦେହ ମଧ୍ୟ ଦୂର ହେଉଛି ଏବଂ ମାଛ ଦୋକାନୀ ମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ତ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ମାଛ ବ୍ୟବସାୟୀ ମାନଙ୍କର ମଧ୍ୟ ଏଇ ଯାଞ୍ଚକୁ ନେଇ ପ୍ରତିକ୍ରିୟା ଆସୁଛି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ଆଲୋକ ମଧ୍ୟ ଅଛନ୍ତି। ଆଲୋକ, ବ୍ରହ୍ମପୁରରେ କେତେବେଳେ ଚଢାଉ କରାଯାଇଥିଲା, କେତେ ନମୁନା ସଂଗ୍ରହ କରାଯାଇଛି, କୌଣସି ମାଛକୁ ନେଇ ଫର୍ମାଲିନ ମିଶିଥିବା ନେଇ ସନ୍ଦେହ କରାଯାଉଛି କି ଏବଂ ବର୍ତ୍ତମାନ ସମୟରେ ବି ଚଢାଉ ଜାରି ରହିଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ବ୍ରହ୍ମପୁର ଯୋଉ ବ୍ରହ୍ମପୁର ସହର ରହିଛି 4ଟି ମାଛ ବଜାର, ବଡ ବଜାର, ମାଛ ଗିରି ମାର୍କେଟ, କମାପୁଲି ଓ ଗେଟ୍ ବଜାର, ଏହି 4ଟି ମାଛ ବଜାରରେ ଚଢାଉ ଚାଲିଛି। ବିଏମସି ର ହେଲ୍ଥ ଅଫିସର, ଫୁଡ ଇନ୍ସପେକ୍ଟର ସମେତ ଫିସରୀ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ରହିଛନ୍ତି। କେବଳ ଆନ୍ଧ୍ର ମାଛକୁ ଯାଞ୍ଚ କରାଯାଉନି, ଆନ୍ଧ୍ର ମାଛ ସମେତ ଯାହା ବି ରହିଛି, ସମୁଦ୍ର ମାଛ ହଉ, ଚିଙ୍ଗୁଡି ହଉ, ସମସ୍ତ ମାଛକୁ ଯାଞ୍ଚ କରାଯାଉଛି। ଗୋଟିଏ କଥା ରହିଛି, ଗଞ୍ଜାମ ଜିଲ୍ଲା ଯୋଉ ସବୁବେଳେ ଆନ୍ଧ୍ର ମାଛ ଉପରେ ନିର୍ଭର କରେ, ଆନ୍ଧ୍ର ମାଛ ଆନ୍ଧ୍ରପ୍ରଦେଶରୁ ପ୍ରତ୍ୟେକ ଦିନ ପାଖାପାଖି 15 ଟନରୁ ଉର୍ଦ୍ଧ୍ୱ ମାଛ ଆସିଥାଏ। ଏଇ ଯୋଉ ମାଛ ଆସେ ଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ ଯାଏ, ତା ସହିତ ଜିଲ୍ଲା ବାହାରକୁ ମଧ୍ୟ ଯାଇଥାଏ, ଅନ୍ୟପଟେ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। କିନ୍ତୁ ଗୋଟିଏ କଥା ରହିଛି, କେବଳ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଯୋଉ ମାଛ ବ୍ୟବସାୟୀ ରହିଛନ୍ତି ସେମାନେ ନିର୍ଭର କରୁଛନ୍ତି ଆନ୍ଧ୍ର ମାଛକୁ, ସେଇ କାରଣ ଯୋଗୁଁ ଆଜି ଏଇ ଆନ୍ଧ୍ର ମାଛକୁ ନମୁନା ସଂଗ୍ରହ କରାଯାଇଛି। ପାଖାପାଖି 8ରୁ 10 ମାଛକୁ ନମୁନା ସଂଗ୍ରହ କରାଯାଇଛି। ସେଇ ମାଛକୁ ଭୁବନେଶ୍ୱର ପଠାଯିବ, ଭୁବନେଶ୍ୱରରେ ସେଠାରେ ଯାଞ୍ଚ କରାଯିବ ଏଥିରେ ଫର୍ମାଲିନ ମିଶିଛି କି ନାହିଁ। ଅନ୍ୟପଟେ ଇଏ ତ ରହିଥିଲା ଆନ୍ଧ୍ର ମାଛ, ତା ସହିତ ସମୁଦ୍ର ମାଛ ବି ଯୋଉ ରହିଥିଲା, ସମୁଦ୍ର ମାଛକୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି, ଯାହାକି ସମୁଦ୍ର ମାଛର ଯୋଉ ସୂକ୍ଷ୍ମ ମାଛ ରହିଛି, ଯୋଉ ମାଛର ଅତି ଶୀଘ୍ର ଖରାପ ହୁଏ, ସେଇ ମାଛକୁ ମଧ୍ୟ ଯାଞ୍ଚ କରିବା ପାଇଁ ନମୁନା ନିଆଯାଇଛି।
ତେବେ ଆଲୋକ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମାଛ ଯାହାକୁ ପରୀକ୍ଷା କରାଯାଇଛି ସନ୍ଦେହଜନକ ଅବସ୍ଥା ଆସିଛି କି ଯେ ଫର୍ମାଲିନ ମିଶିଥିବା ନେଇ ଅଧିକାରୀମାନେ ସନ୍ଦେହ କରିଛନ୍ତି କି, ଏନେଇ କିଛି ଖବର ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ମାଛକୁ, ଯୋଉ ମାଛକୁ ସନ୍ଦେହ କରାଯାଇଛି, ସେଇ ମାଛକୁ ହିଁ ସେମାନେ ନମୁନା ସଂଗ୍ରହ କରି ରଖିଛନ୍ତି। ଅନ୍ୟପଟେ ଏ ଯୋଉ ଗୋଟିଏ ପଟେ ଏ ଯୋଉ ଫର୍ମାଲିନ ମିଶିବା କଥା, ସାଧାରଣତଃ ସାଧାରଣ ଆଖିରେ ଦେଖିଲେ ଏହା ଜଣା ପଡେ ନାହିଁ, ଯାହାଫଳରେ କି ଗ୍ରାହକ ମାନେ ମଧ୍ୟ ଦୀର୍ଘ ବର୍ଷ ଧରି ଏହି ମାଛକୁ ଖାଇ ଖାଇ ଚାଲିଛନ୍ତି। କିନ୍ତୁ ଗୋଟିଏ କଥା, ଯୋଉ ବର୍ତ୍ତମାନ ଏବେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଜଣା ପଡିଛି ଫର୍ମାଲିନ ମାଛରେ ଆସିଛି, ଆସିବା ଦ୍ୱାରା ଦେହକୁ କ୍ଷତିକାରକ, ଗ୍ରାହକ ମାନେ ମଧ୍ୟ ଭୟଭୀତ ହୋଇଛନ୍ତି, ଯାହାଫଳରେ କି ଦେଶୀ ମାଛକୁ ନେବା ପାଇଁ ଅଧିକ ଇଚ୍ଛା କରୁଛନ୍ତି। କିନ୍ତୁ ଗୋଟିଏ କଥା ରହେ, ଗଞ୍ଜାମ ଜିଲ୍ଲାରେ ଯାହା ବି ରହିଥିଲା ଦେଶୀ ମାଛର ଚାଷ ଟୋଟାଲ ବନ୍ଦ ହେଇଯାଇଛି। ପାଖାପାଖି 20% ହିଁ ଦେଶୀ ମାଛକୁ ଚାଷ କରାଯାଉଛି, ଯାହାଫଳରେ କି ଗଞ୍ଜାମର ବ୍ୟବସାୟୀ ନିର୍ଭର କରନ୍ତି ଆନ୍ଧ୍ରକୁ। ଆନ୍ଧ୍ରରୁ ପ୍ରତ୍ୟେକ ଦିନ ଟନ୍ ଟନ୍ ମାଛ ଆସି ଏଠାରେ ବ୍ୟବସାୟ କରନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ସୂଚନା ଦେଉଥିଲେ କଟକରେ ପାଖାପାଖି 8ଟି ସାମ୍ପଲ ସଂଗ୍ରହ କରାଯାଇଛି, ଯାହା ମଧ୍ୟରୁ 2ଟିରେ ସନ୍ଦେହ ଆସିଥିଲା ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ, ଯାହାଫଳରେ ତାକୁ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପକ୍ଷରେ ବ୍ରହ୍ମପୁରରେ ମଧ୍ୟ ସମାନ ଢଙ୍ଗରେ ଆନ୍ଧ୍ରରୁ ଯେଉଁ ମାଛ ଆସୁଛି ସେଥିରେ 8ରୁ 10ଟି ସାମ୍ପଲକୁ ପରୀକ୍ଷା କରାଯାଇଛି ଏବଂ ଅନ୍ୟ ଯେଉଁ ସମୁଦ୍ର ମାଛ ଗୁଡ଼ିକ ମଧ୍ୟ ରହିଛି ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଏବେ ମଧ୍ୟ ରେଡ୍ ଜାରି ରହିଥିବା ନେଇ ବା ଚଢ଼ାଉ ଜାରି ରହିଥିବା ନେଇ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ।
ଭୁବନେଶ୍ୱର କଟକରେ ଯେଉଁ ବାହାରିଲା ଫର୍ମାଲିନ୍ ମାଛରେ ଦିଆହେଉଛି ବୋଲି, ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଇଛୁ। ଆମେ ତା ପୂର୍ବରୁ ଆମେ ସବୁ ସାମ୍ପଲ କଲେକ୍ସନ କାଲି 6ଟା କରିଥିଲୁ, ଆଜି ବି 6ଟା କରିଛୁ। ଯେହେତୁ ଏଇଠି ସବୁ ଷ୍ଟୋର ରହୁଛି, ଏଠି ଗୋଦାମ ରହୁଛି, ଏଇଠୁ ସବୁ ସପ୍ଲାଏ ହେଉଛି ମାର୍କେଟକୁ, ତେଣୁ ଏଇଠି ବେଶୀ ନଜର ଆମର ରହିଛି। ତେଣୁ ଆମେ ଏବେ 6ଟା 6ଟା 12ଟା ସାମ୍ପଲ କଲେକ୍ସନ କରିଛୁ। ଏଇଟା ଭୁବନେଶ୍ୱରକୁ ପଠାହବ କେମିକାଲ ଆନାଲିସିସ୍ ପାଇଁ ବୋଲି। ସେଇଠୁ ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ମେରାଇନ୍ ଫିସ୍ ଉପରେ ବେଶୀ ହେଲା, ପାଣି ମାଛ ସେ ବି ନେଲୁ, ସାମ୍ପଲ ନେଇଛୁ, କିନ୍ତୁ ମେରାଇନ୍ ଫିସ୍ ଆଗ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ରଖି ଓଲ୍ଡ ଷ୍ଟକ୍ ରଖି ରାଇସ୍ ଦେଇକି ରଖୁଛନ୍ତି, ତେଣୁ ସେଇଟାରେ ବେଶୀ ଚାନ୍ସ ଦେବାର, ଫର୍ମାଲିନ୍ ଦେବାର ଚାନ୍ସ, ତେଣୁ ତା ଉପରେ ବେଶୀ ଷ୍ଟ୍ରେସ୍ ଦେଇଛୁ। ତା ସଙ୍ଗେ ସଙ୍ଗେ ପାଣି ମାଛ ମଧ୍ୟ ର ସାମ୍ପଲ ନେଇଛୁ। ରିପୋର୍ଟ ଆଜି ଆମେ ଉପରବେଳା ସୁଦ୍ଧା 4ଟା ସୁଦ୍ଧା ଆମେ ପହଞ୍ଚେଇ ଦେବୁ ଇଏ ଲ୍ୟାବୋରେଟୋରୀରେ। 2 ଦିନ ଭିତରେ ସେ ରିପୋର୍ଟ ଆସିଯିବ।
ସାଧାରଣ ଲୋକ ଖାଲି ଆଖିରେ ଆମେ ଦେଖିଲେ ଫର୍ମାଲିନ ଦିଆହେଇଛି କି ନାହିଁ ଜାଣିପାରିବାନି, କାହିଁକି ନା ଫର୍ମାଲିନ ଯେତେବେଳେ ଦିଆଯାଏ ସାଧାରଣତଃ ସାମୁଦ୍ରିକ ମାଛ ଯୋଉଗୁଡାକ ଶୀଘ୍ର ନଷ୍ଟ ହୁଏ, ମାଛ ତ ସାଧାରଣତଃ ଇଜିଲି ପେରିସେବଲ କମ୍ୟୁନିଟି, ସାମୁଦ୍ରିକ ମାଛ ଚାନ୍ଦି ଧରନ୍ତୁ ଆପଣଙ୍କର ଯୋଉଗୁଡାକ ହାଇ ଭେରାଇଟିର ହାଇ ପ୍ରାଇସ୍ ଫେଚ୍ କରେ, ସେଗୁଡାକରେ ସେମାନେ ଫର୍ମାଲିନ ଦେଇକି ଛାଡନ୍ତି। ସାଧାରଣ ଲୋକ ତାକୁ ଆଖିରେ ଦେଖିକି ଜାଣିପାରିବେନି, କିନ୍ତୁ ଆମର ଗୋଟେ କିଟ୍ ଆସେ, ବଜାରରେ କିଟ୍ ଆସେ, ଆମର ବିଭିନ୍ନ ପ୍ରକାର ସାଇଣ୍ଟିଫିକ ଇନଷ୍ଟିଚ୍ୟୁଟ ଯୋଉଗୁଡାକ ଅଛି ସେମାନଙ୍କ ତରଫରୁ କିଟ୍ ଆସେ। ସେ କିଟ୍ରେ ଯୋଉ ପେପର ଥାଏ, ପେପରକୁ ୟୁଜ କରିକି ଆପଣମାନେ ଜାଣିପାରିବେ ଯେ ସେଥିରେ ଫର୍ମାଲିନ।